ମନ୍ତ୍ରୀକୁ ମନ୍ତ୍ରଣାରେ ଶଙ୍କୁନି ଯନ୍ତ୍ରଣାରେ
ମତେ
କାଠିରେ ହାରିଣ ସେ ଛଡ଼ାଇ ରାଜ୍ୟ ଭାର ସେହି ବୀରେନ୍ଦ୍ର ବର। ପାଣ୍ଡବେ ଗଲେ ବନବାସ ସେ 13 ବର୍ଷ, 13 ବର୍ଷ
13 ବର୍ଷ, 13 ବର୍ଷ
ପାଣ୍ଡବେ ଗଲେ।
ଗଲେ ବନବାସ।
ମାମୁଁ ମନ୍ତ୍ରୀ, ଦୁର୍ଯ୍ୟୋଧନର ମନ୍ତ୍ରୀ ନାମ ହେଲା ଶଙ୍କୁନି।
ହଁ। ଶଙ୍କୁନି, ଶଙ୍କୁନି।
ଶଙ୍କୁନିର କୁପରାମର୍ଶରେ ଇଏ ପଶା କାଠିକି କୁମନ୍ତ୍ରିତ କରି ଭାଇମାନଙ୍କୁ ପଶା ଖେଳରେ ହରେଇ ଦେଇ ସେଇ ପାଣ୍ଡବ ଦୁର୍ଯ୍ୟୋଧନ ଇଏ ପାଣ୍ଡବ ମାନଙ୍କୁ ବନବାସକୁ ପଠାଇ ଦେଇଛି।
ହେ। ହଁ। ହଁ। ହଁ।
ଇଏ 12 ବର୍ଷ ବନବାସ ଗୋଟିଏ ହେଲା ଅଜ୍ଞାତ ବର୍ଷ 13 ବର୍ଷ।
13 ବର୍ଷ।
ଏଣେ ପାଣ୍ଡବ ମାନେ ଯୁଧିଷ୍ଠିର ଠାକୁର, ଭୀମ ମହାପ୍ରଭୁ, ଅର୍ଜୁନ, ନକୁଳ, ସହଦେବ, ମା ଦ୍ରୌପଦୀ କି ସଙ୍ଗରେ ଧରି ଇଏ ବନବାସକୁ ଗମନ କରିଛନ୍ତି ହେ।
ହଁ। ଧରି
କିଛି ଦୂର ଅତିକ୍ରମ କରେ ଇଏ ପାଣ୍ଡବେ ବନ
ଚାରି।
କେତେ କଣ୍ଟା କେତେ ବାଟ ଇଏ କରି ଗମନ। ଦିନ ପରେ ଦିନ ଗଲା, ବର୍ଷେ ତହିଣ ପୁରିଲା ସେ।
ଦିନ
ପହଞ୍ଚିଛନ୍ତି ଦୁହେଁ ତହିଁ ଦୁଇଟି ବନରେ ରହିଛନ୍ତି ପତ୍ର କୁଡ଼ିଆ।
ରହିଛନ୍ତି ପତ୍ର।
ବିକଳରେ ଦିନ କଟେ ହୋଇଣ ଆଳା ରହିଛନ୍ତି।
ପତ୍ର କୁଡ଼ିଆ, ରହିଛନ୍ତି ପତ୍ର କୁଡ଼ିଆ।
ଦିନ କଟେ ବହୁ ଦୁଃଖେ କହିଣଳିଆ। ପାଣ୍ଡବ ମାନେ ବନବାସ କରିଛନ୍ତି। ଠିକ ସେ ସମୟରେ ବର୍ଷେ ପୁରିଛି।
ବର୍ଷେ ପୁରିଛି।
ପାଣ୍ଡବ ମାନେ ନିଜ ପତ୍ନୀକି ସଙ୍ଗତରେ ଘରେ ଦୁର୍ତି ବନରେ ଅଛନ୍ତି।
ହଁ।
ପାଞ୍ଚଟା କୁଡ଼ିଆ ସ୍ଥାପନ କରିଛନ୍ତି।
ବେ।
ସେ କୁଡ଼ିଆ ଆଗରେ ହରି ମନ୍ଦିର ଗୋଟିଏ ସ୍ଥାପନ କରିଛନ୍ତି।
କରିଛନ୍ତି।
ହରି ମନ୍ଦିର କିଏ?
କିଏ ହରି?
ଜଙ୍ଗଲ ଭିତରେ ମନ୍ଦିର ତିଆରି ଥିଲେ ନା?
ନିଜେ।
ତୁଳସୀ ଚଉରାଟି।
ହଁ।
ତୁଳସୀ ଚଉରାର ଅନ୍ୟ ନାମ ହରି ମନ୍ଦିର।
ହରି ମନ୍ଦିର।
ଏଇ ସିମ୍ବଲରୁ ଜାଣିବ ଇଏ ହିନ୍ଦୁ ପିଲା କି ମୁସଲମାନ।
ମୁସଲମାନ ପିଲା।
କୁଡ଼ିଆ ମଧ୍ୟରେ ମଧ୍ୟ ଭାଗରେ ଗୋଟିଏ ତୁଳସୀ ବୃକ୍ଷକୁ ଲଗାଇ ଦେଇକିରି ମା ଦ୍ରୌପଦୀ ମହାରାଣୀ ପାଣି ଟିକିଏ ଦଉଛି।
ବେ। ହଁ। ଦଉଛନ୍ତି।
ଇଏ ମୂକ ରାକ୍ଷସ ଖୋଜି ଖୋଜି ଗୋଟିଏ ଗଛ ଉହାଡ଼ରେ ଥାଇ ଦେଖୁଥାଏ।
ହେ। ଦେଖୁଛି କଣ କରୁଛି।
ଚିହ୍ନିନି ଇଏ କିଏ ସେ।
ନା। ହଁ।
ଅସୁରର ମନ ଇଏ ଦ୍ରୌପଦୀଙ୍କ ଉପରେ ପଡ଼ିଲା।
ଲୋଭ ହେଲା।
ଏଇ ଝିଅଟା ଦେଖିବା ପାଇଁ କେମିତି ନାଇଁ।
ସୁନ୍ଦର। ହଁ।
ବିଧାତା ପ୍ରମାଣ କଲେ।
କଣ ପ୍ରମାଣ କଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲା, ସତେ କି ବିଧାତା ନିର୍ମାଣିଛି 10 ବର୍ଷେ।
ହଁ।
ଘଟଣା ଏଠି ଆଜି ଦେଖିଲା ନେତ୍ରରେ। ମନ ମଧ୍ୟରେ ବିଚାର କଲା, ଇଏ ଯୋଉ ସୁନ୍ଦରୀ ଝିଅଟେ ଦେଖାଯାଉଛି, କେତେ ଅନୁପମ ଦେଖୁଛି।
ହଁ। ହଁ।
କଲା ଅଙ୍ଗ ବଙ୍ଗ ପୁଣି କଳିଙ୍ଗ ମଗଧେ ଦେଖିଛି ସୁନ୍ଦରୀ ଭଲାରେ,
ସୁନ୍ଦରୀ
କେହି ତହିଁ ନୁହେଁ ନୋହିବେ ଶରୀରେ ନୋହିବେ।
କିଶୋରୀ ରୋହିବେ କିଶୋରୀ ରୋହିବେ କିଶୋରୀ ରୋହିବେ କିଶୋରୀ ଭଲାରେ ରୋହିବେ କିଶୋରୀ ରୋହିବେ କିଶୋରୀ ରୋହିବେ କିଶୋରୀ ରୋହିବେ କିଶୋରୀ।
ମୂକ ରାକ୍ଷସ ମନ ମଧ୍ୟରେ ଭାବିଲା, ଇଏ ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ମେଜି ଛେଜି ସବୁ ଦେଶ ବୁଲିଛି, ଏମିତି ଗୋଟିଏ ଝିଅ ଦେଖିନି।
ହଁ। ହଁ। ଦେଖିଲି।
ମନ ଭିତରେ ଭାବୁଛି, ଏଇ ସମୟରେ ଦେଖିଲା, ମନ ମଧ୍ୟରେ ବିଚାର କଲା,
କଣ ଭାବୁଛି? ହଁ। କଣ ସେ ବିଚାର କଲା?
ବସିଛି କୋଉ ଦିନ ଅର୍ଜୁନ କିଏ କୋଉଠୁ ପାଇବି।
କେମିତି ପାଇବି?
ମୂକ ରାକ୍ଷସ ଏଇଆ ଭାବି ଗଛ ଉହାଡ଼ରେ ଦ୍ୟୁତି ବନରେ ରହିଲା।
ହଁ।
ଏଇ ସମୟରେ ଘଟଣା,
କଣ?
ଧର୍ମରାଜ ଯୁଧିଷ୍ଠିର ଭୀମ ନକୁଳ ସହଦେବକୁ ପାଖକୁ ଡାକିଲେ।
ଡାକିଲେ।
କହିଲେ, ଆରେ ଭୀମରେ, ଆଜକୁ ବର୍ଷେ ହେଲାଣି ଆମେ ଛାଡ଼ିକି ଆସିଲେ ହସ୍ତିନା କଟକ।
ଭୀମ, ହସ୍ତିନା କଟକ ଛାଡ଼ିକିରି ଆସିଲା।
ଇଏ ଦୁର୍ଯ୍ୟୋଧନ କାଳେ ତା ଜୀବନ ଭିତରେ ଚେଞ୍ଜ କି ବନ ପରିବର୍ତ୍ତନ ହବଣି, ଦୂତ ପେଶିବା, ତାଙ୍କ ଠାରୁ ବୁଝିବା ଇଏ ହସ୍ତିନା କଟକର ଅବସ୍ଥାଟା କଣ ହେଇଛି।
ହଁ। ଦୂତ ବେଶିଲା। କଣ ଅଛି?
ସହଜେ ତ ଜଙ୍ଗଲ ଅରଣ୍ୟ ମଧ୍ୟରେ କଣ କରିବେ?
ହଁ। କଣ କରିବେ?
ଗୋଟେ ଶବରକୁ ଡାକିଲେ ଧର୍ମରାଜ ଯୁଧିଷ୍ଠିର।
ହଁ। ବେ।
ବୋଲେ ଶବର ଗୋଟେ କାମ କରିବ।
କଣ ସେ କାମ?
ତାଙ୍କୁ କଣ କଲେ, ଯତିବେଶକୁ ସ୍ଥାପନ ପୂର୍ବକ ବସ୍ତ୍ର କପଡ଼ା ପିନ୍ଧେଇ କହିଲେ, ତମେ ହସ୍ତିନା କଟକ ଯିବ, ମୋ ରାଜ୍ୟର କଣ ଖବର ଟିକେ ବୁଝିକି ଆସି ଆମ ଆଗରେ କହିବ।
ହଁ। ମୁଁ କହିବ।
କହିଲା, ଶୁଣିଥିବ ତୁମେ ମନର ମଧ୍ୟରେ ହସ୍ତିନା କଟକ,
ଭଲାରେ ହସ୍ତିନା କଟକ।
ଏ ଖବର ବୁଝିଣ ଆସିଣ ଏଠାରେ ଦେବଟେ ବୃତ୍ତାନ୍ତ।
ଦେବଟି ବୃତ୍ତାନ୍ତ ଦେବଟି ବୃତ୍ତାନ୍ତ ଦେବଟି ବୃତ୍ତାନ୍ତ ଭଲାରେ ଦେବଟି ବୃତ୍ତାନ୍ତ ଦେବଟି ବୃତ୍ତାନ୍ତ ଦେବଟି ବୃତ୍ତାନ୍ତ ଦେବଟି ବୃତ୍ତାନ୍ତ।
ବୃତ୍ତାନ୍ତ ଦେବଟେ ଦେବଟେ ବୃତ୍ତାନ୍ତ। ଇଆ ଧର୍ମରାଜ ମନ ଭିତରେ ଭାବି ଏଇ ଯୋଉ ଶବର ପିଲାଟାକୁ ଜଟା ବକଳ ପିନ୍ଧଇ କନା କୌପିନୀ ଧାଡି ପୂର୍ବକ ଯୋଗୀ ବେଶ ଦେଇ ବ୍ରାହ୍ମଣ ରୂପରେ ଛାଡ଼ିଲେ।
ହଁ। ପିନ୍ଧେଇ ଛାଡ଼ିଲେ।
ହସ୍ତିନା କଟକକୁ ଗଲା, ଦେଇକିରି କିଛି ସମୟ ପରେ ହସ୍ତିନା କଟକରୁ ଫେରି ଆସିଲା ଦ୍ୱିତୀୟ ବନ।
ଗଲା। ହଁ।
ଧର୍ମରାଜ ଯୁଧିଷ୍ଠିର, ଭୀମ ଠାକୁର, ଅର୍ଜୁନ ମହାପ୍ରଭୁ ସମସ୍ତେ ଉପସ୍ଥିତ ଥାଆନ୍ତି।
ହଁ। ଥାନ୍ତି।
ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କହିଲେ, ଯୋଉ ହେ ଶବର ପିଲା, ଯୋଉ ଯାଇଥିଲ ହସ୍ତିନା କଟକ କଣ ଦେଖିଲ?
ପଚାରିଲେ। ହଁ। ହଁ ପ୍ରଭୁ, ଦେଖିଲି।
ମୋ ଭାଇ ଦୁର୍ଯ୍ୟୋଧନ କଣ କରୁଛି?
ହଁ, ଭଲ।
ଦୁଶାସନ ଭଲରେ ଅଛି, ଦୁର୍ମୟ, ଦୁର୍ଜୟ, ଦୁରାଷ୍ଟ୍ର, ଦୁର୍ବିକ୍ଷୟ ସମସ୍ତେ ଦ ଅକ୍ଷର ପାଣ୍ଡବ।
ସମସ୍ତେ ଭଲରେ ଅଛନ୍ତି। ହଁ। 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 ସମସ୍ତେ। ହଁ।
100 ଯାକ ପିଲା ସବୁ ଦ ଅକ୍ଷରରେ ଆରମ୍ଭ।
ଦ ଅକ୍ଷରରେ।
ଜ୍ଞାନୀ ମଣ୍ଡଳୀ, କଣ କରୁଛନ୍ତି ମୋ ଭାଇମାନେ?
ହଁ। ହଁ, ସବୁ ଭଲରେ ଅଛନ୍ତି।
ଶବର ପିଲା କହୁଛି, କବି ଗଙ୍ଗାଧର ମେହେର କହିଲେ, କହିଲା, ଚୋର ଯଦି ସବୁଦିନ ମାଳି ଗୁନ୍ଥିଥିବ ଭଲାରେ,
କଣ କହିଲେ? କିଏ କଣ କହିଲେ? ଭଲରେ ମାରି।
ତାର ପ୍ରକୃତି କେବେ କି ଛାଡ଼ିବ, କେବେ କି।
ଛାଡ଼ିବ କେବେ ଛାଡ଼ିବ, କେବେ ଛାଡ଼ିବ, କେବେ ଛାଡ଼ିବ, ଭଲାରେ କେବେ ଛାଡ଼ିବ, କେବେ ଛାଡ଼ିବ, କେବେ ଛାଡ଼ିବ, କେବେ ଛାଡ଼ିବ।
ଗଙ୍ଗାଧର ମେହେର କହିଲେ, ଇଏ ଚୋର ଯଦି ସବୁଦିନ ବସି ଏମିତି ମାଳି ଗୋଡେଇବ, ହଁ, ସେ ଚୋର ପ୍ରକୃତି କେବେ ଯିବ ତାର?
କହିଲେ। ମାଳି। ହଁ। ହଁ।
ନା।
ନା।
କେମିତି
ଅନ୍ ଅଛି, ଅନ୍ ଅଛି।
କେମିତି ଅଛନ୍ତି?
ଅନ୍ ଅଛି।
ହଁ।
ଆଉ ଭଲରେ ନାହିଁ ସେ କିଏ ସବୁ।
କେହି ଭଲରେ ନାହାନ୍ତି, ସବୁ ଚୋର।
ହଁ।
ହଁ।
ଏଇ ସମୟର ଘଟଣା।
କଣ ହେଲା?
ଭୀମ ଠାକୁର କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, କଲା ଭୁଲି ଗଲ କି ଭାଇଏ, ସେ ଦ୍ରୌପଦୀ ବସନ ହରେ, ଇଏ ପୋଷା କାଠିରେ ମତେ ହରାଇ ଦେଲ କି ହେ, ହରାଇ ଦେଲ।
ଯୁଧିଷ୍ଠିର।
ଭୀମ ଠାକୁର କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଆପଣ କଣ ସେଦିନର କଥା ଭୁଲି ଗଲଣି?
ହଁ।
ଯୋଉଦିନ ସିଏ ପୋଷା କାଠିକି କୁମନ୍ତ୍ରଣା କରି ଇଏ ପୋଷା କାଟିକି ହରାଇ ଦେଇ ଆମର ରାଜ୍ୟ ସମ୍ପଦ ସବୁତକ ଚୋରି କରି ନେଲା।
କରି ନେଲା।
ଗୋଟିଏ ବୋଲି ପତ୍ନୀ ଦିବ୍ୟ ସୁନ୍ଦରୀ କି ପାଇଥିଲି, ଶେଷରେ କୁରୁସଭା ମଧ୍ୟରେ ତାର ବସ୍ତ୍ର ହରଣ କଲା।
ଲାପଟପ୍ ଥିବ।
ହେ ଭାଇ, ସେତିକି ନୁହଁ, ଯେତେବେଳେ ଯଦୁ ଘରେ ଅଗ୍ନି ଲଗାଇଲେ ହେ,
ଆଉ ହେ
ତୁ ନହେଲେ ଆମେ ଗୀତ କଲେକ୍ସନ କରିକି ମୋବାଇଲ ଡାଉନଲୋଡ଼ କରିଦେବୁ। ତୁ ନା ମୋବାଇଲ ପକେଇଦେ, ହ୍ୱାଟ୍ସଆପ୍ କରିଦେ।
ଏ କଥାକୁ ଭାଇ ମୋର ପାଶୋରି କି ଦେଲ ହେ।
ଆଉ ହ୍ୱାଟ୍ସଆପ୍ କରିଦଉନୁ।
ପାଶୋରି ଦେଲ, ପାଶୋରି ଦେଲ,
ଦେ। ଆରେ ଅନ୍ ଅଛି ବା।
ପାଶୋରି ଦେଲ ହେ
ଚାଣ୍ଡକେ ମୈତ୍ର ଛଳେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ ହେ। ତାଣ୍ଡବ ନୃତ୍ୟକାରୀ ଭଣ୍ଡ କରିଦେଲ ବିଷ୍ଣୁକୁ ମାୟା
ମନ
ଲଗାଇ ଦେଇ ହେଳିକି ହେ। ତାଣ୍ଡବ ନୃତ୍ୟ ଯେଉଁଦିନ ଦୁର୍ଯ୍ୟୋଧନ ଭାଇ ମତେ ବିଷ ନଡୁ ଦେଇଥିଲା, ହେ ଦୟାମୟ ଠାକୁର, ହେ ଭଗବାନ ନାରାୟଣ ମହାପ୍ରଭୁ, ମତେ ଇଏ ବିଷ ଜଳାରୁ ଆପଣ ରକ୍ଷା କରନ୍ତୁ।
ପ୍ରଭୁ,
ଭାଇ, ଭୁଲିଗଲ ସେଦିନ କଥା?
ଭାଇ, ନା, ମନ ଅଛି।
ଦୁର୍ଯ୍ୟୋଧନ କେମିତି ନିପାତ ହଉ ମୋ ମନରେ ରାଗ
ରାଗ ଅଛି, ତୁମେ କହୁଛ ଅଛନ୍ତି ସେମାନେ।
କଲା ଯେତେବେଳେ ଦୁଶାସନ ଇଏ କଲା ଭାଇ ବିବଶ ପ୍ରତିଜ୍ଞା କରିଲି ମୋହି ରକ୍ତ ପାତରେ।
ହେ ପ୍ରତିଜ୍ଞା
ଦୁଶାସନର ରକ୍ତରେ କୃଷ୍ଣା ବାନ୍ଧିବ ବେଣୀରେ ସେ କୃଷ୍ଣା।
କୃଷ୍ଣ
ପ୍ରତିଜ୍ଞା କରିଛି ମୁହି ବୀର ଏଠାରେ, ନିଶ୍ଚୟ ମୁହି ତୁଷାର କରେ।
ନିଶ୍ଚୟ
ବେଣୀ ବାନ୍ଧିବ ଏଠି ମନୋହରରେ। ଭାଇ, ଯେଉଁ।
ବସ୍ତ୍ର ହରଣ କଲା, ସେଇ ଦିନ କୁରୁ ସଭାରେ ମୁଁ ପ୍ରତିଜ୍ଞା କରିଛି, ଇଏ ଦୁଶାସନର ରକ୍ତରେ ବେଣୀ ବାନ୍ଧିବ ଦ୍ରୌପଦୀ।
କଲା। ହଁ। ଦ୍ରୌପଦୀ।
ମୋ ମନଟା ତାଙ୍କ ଉପରେ ଭାଇ।
ହଁ।
ଏଇ ସମୟର ଘଟଣା ଆକାଶ ମାର୍ଗରେ ଗତି କଲା ହେ ଗନ୍ଧର୍ବ ହେ,
ହଁ। ହେ। ହେ କଲାଏ ଗନ୍ଧର୍ବ, କଲାଏ ଗନ୍ଧର୍ବ, କଲାଏ ଗନ୍ଧର୍ବ, ହେ କଲାଏ ଗନ୍ଧର୍ବ।
100 ଭାଇଙ୍କୁ ବାନ୍ଧିଣ ରଥେ କରେ ଠାବ ହେ।
ହେ ରତେ କରେ ଠାବ, ରତେ କରେ ଠାବ ଭୋଲା, ରତେ କରେ ଠାବ, ହେ ରତେ କରେ ଠାବ।
ଏଇ ଆଲୋଚନା ଭିତରେ ଆକାଶ ମାର୍ଗକୁ ଭୀମର ଲକ୍ଷ୍ୟ ପଡ଼ିଲା।
ହେ ଲକ୍ଷ୍ୟ ପଡ଼ିଗଲା।
କଣ ହେଇଛି ନା ଗନ୍ଧର୍ବ ଇଏ 100 ଭାଇ କି 100 ପତ୍ନୀ ରଥରେ ବାନ୍ଧିକିରି ଆକାଶ ମାର୍ଗରେ ନେଇଯାଉଛି।
କଣ? ହେ ହଁ। ଆରେ କରେ ହଁ,
ଭୀମ କହିଲା ବଢିଆ ସେ ସୁଯୋଗ ଖୋଜି ଗନ୍ଧର୍ବ ଦବ ନାମ।
ଭଲ ନାମ ଦବ ଛାଡ଼ିବ
ଆକାଶ ମାର୍ଗରେ ଦୁର୍ଯ୍ୟୋଧନ ଡାକିଲା, କହିଲା କାହିଁ ଗଲ କାହିଁ ଗଲ ଇଏ ବୀର ବୃକୋଦର,
କଣ? ଅହେ ବୀର ବୃକୋଦର, ବୀର ବୃକୋଦର ଗଲା, ବୀର ବୃକୋଦର, ହେ ବୀର ବୃକୋଦର।
ଆଉ ଡାକୁଅଛି ଏ ପାମର କରୁଛି ଜୁହାର।
ହେ କରୁଛି ଜୁହାର, କରୁଛି ଜୁହାର ବୋଲା, କରୁଛି ଜୁହାର, ହେ କରୁଛି ଜୁହାର।
ଦୁର୍ଯ୍ୟୋଧନ ଡାକିଲା, ହେ ଭାଇ ଭୀମ, ମତେ ଆଜି ଗନ୍ଧର୍ବ ବାନ୍ଧି ନେଇଯାଉଛି।
କୋଉଠି ଅଛ ଟିକେ?
ହେ ଭାଇରେ, ମୁଁ ମୋ ଜୀବନ ଭିତରେ ତମ ପ୍ରତି କେତେ ଅନ୍ୟାୟ କରିଛି।
କରିଛି।
ଭାଇରେ, ଆଜି କଥା କାଲି କି ନାହିଁ, ଏ କଥା ସବୁ ଭୁଲି ଯା।
ନାହିଁ। ଭୁଲି ଯା।
ମତେ ଗନ୍ଧର୍ବ ବାନ୍ଧି ନେଇଯାଉଛି, ରକ୍ଷା କରେ ଭୀମ।
ଯାଉଛି। ରକ୍ଷା କର।
ଭୀମ କହିଲା ରକ୍ଷା କରିବି, ତୁମ ଭଳିଆ ଭାଇ ମୁଁ ହସିବି।
ହେ ହସିବୁ।
ଭୀମ ଠାକୁର ଶୁଣିଲେନି।
ହଁ।
ଯୁଧିଷ୍ଠିର କହିଲା ରେ ଭୀମରେ, ଭାଇରେ
ଭୀମ, ଆଉ ଟିକେ ଶାନ୍ତ ହେଇଯା।
ନାଇଁ ଭାଇ ମୋର ରେ।
ହଁ, ଭାଇ ଭାଇ ଯେତେବେଳେ ଭାଇ।
ରାକ୍ଷସ ଗଛ ମୂଳରେ ରହି ଦେଖୁଥାଏ ଏ ଦୃଶ୍ୟ।
ହଁ ହଁ
କି ଧର୍ମରାଜ ଯୁଧିଷ୍ଠିର ଯେତେ ଅନ୍ୟାୟ କଲା ତଥାପି ଭାଇ ପ୍ରତି ସମାଧାନ।
ହଁ, ମାନିବାକୁ ପଡ଼ିବ। ସମାଧାନ।
ଯେତେବେଳେ ଭୀମ ଠାକୁରକୁ ଶୁଣିଲେ ନାହିଁ ଦୁର୍ଯ୍ୟୋଧନର କଥା, ଦୁର୍ଯ୍ୟୋଧନ ଭାବିଲା ଭୀମ ଆସିବ।
ହଁ, ନା ନା ନା।
କହିଲା କାହିଁ ଗଲ ଧନଞ୍ଜୟ ଗାଣ୍ଡିବ ଧାରୀ ହେ, ଏ ଗାଣ୍ଡି।
ହେ ଗାଣ୍ଡିବ ଧାରେ, ଗାଣ୍ଡିବ ଧାରେ ବୋଲା, ଗାଣ୍ଡିବ ଧାରେ, ଗାଣ୍ଡିବ ଧାରେ।
ଦୁର୍ଯ୍ୟୋଧନ ଡାକିଲା, ହେ ଦୟାମୟ ଠାକୁର ଧର୍ମରାଜ ଯୁଧିଷ୍ଠିର, ଆପଣ ହେଉଛନ୍ତି ଧର୍ମର ପୁରୁଷ, ତୁମର ଭାଇକି ଆଜି ଗନ୍ଧର୍ବ ବାନ୍ଧି ନେଇଯାଉଛି, ରକ୍ଷା କର।
ହେ ବେ ହଁ, ରକ୍ଷା କର।
ଅର୍ଜୁନଙ୍କୁ ଟିକେ ପଠାଅ, ତା ଗାଣ୍ଡିବ ଟିଙ୍କାର କରୁ।
କରୁ।
ଯୁଧିଷ୍ଠିର ଠାକୁର ଅର୍ଜୁନରେ ଛାଡ଼ ସେ କଥା,
ହଁ, ଛାଡ଼ିଦବା।
ଭାଇ ଆମର ରେ, ଶତ୍ରୁକୁ ଯଦି ସାଧିବା ପାଇଁ ଅଛି ବଞ୍ଚିକିରି ରହିଲେ ତ।
ହଁ ବେ ହଁ, ଏଇଟା ସତ କଥା।
ଅର୍ଜୁନ ଠାକୁର ମନ ଭିତରେ ଭାବିଲେ ନା ଭାଇ କହୁଛି, କେତେବେଳେ ଭାଇ କଥା ବିମଳିତା କରନ୍ତି।
ହଁ ହଁ, ଏଇଟା ଠିକ। ହଁ, ମାନିବି ଆଉ।
ଅର୍ଜୁନ ଠାକୁର ଇଏ ଗନ୍ଧର୍ବ କଣ ପାଇଁ ବାନ୍ଧିକି ନଉଥିଲା ନା ତାର ଗୋଟିଏ ଝିଅ ଥିଲା ଦୁଶୀଳା, ତାକୁ ସେ ବଳାତ୍କାର କରିଥିଲା ଦୁର୍ଯ୍ୟୋଧନ।
ହଁ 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 ହଁ, କଣ ପାଇଁ? ଦୁଶୀଳା। ହଁ, ଏଇଟା ବହୁତ।
ଗନ୍ଧର୍ବ ବାନ୍ଧିକି ନେଉଥିଲା।
ହଁ ହଁ,
ଅର୍ଜୁନର ଭୀମର ଦି ଜଣ ଗଲେ ଉଠେଇକି ଆଣିଲେ।
ଗଲେ ଆଇଲେ।
ଲୋକ ଏକଥା ଦେଖୁଛି ଗଛ ମୂଳରେ ରହି, ତାହେଲେ ଏଇ ଘଟଣା ହିଁ ଚାଲିଛି, କଣ କରିବି, କେତେ ଦିନ ଆଉ ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିବି?
ହଁ ହଁ, କଣ? ହଁ ହଁ,
କୋଉଦିନ ଅର୍ଜୁନକୁ ଚାହିଁଲେ ତାକୁ ମାରିବି, ସ୍ୱର୍ଗପୁରେ ତ ରାଜା ହେବି।
ମାରିବି। ଇନ୍ଦ୍ର।
ନାରଦ କହିଛନ୍ତି ଏଇ ସମୟର ଘଟଣା।
ହଁ ହଁ
ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ
ହଁ ହେ
ନମ ବ୍ରହ୍ମଣ୍ୟ ବିଦାୟ ବଶିଷ୍ଠାୟ ନମୋ ନମଃ।
ହେ ହଁ।
ଯିଏ ହଉଛି କୃଷ୍ଣ ଦ୍ୱୈପାୟନ ପହଞ୍ଚିଲେ,
ହଁ, ପହଞ୍ଚିଲେ।
ପାଦ ଧୋଇଦେଲେ ମା ଦ୍ରୌପଦୀ ମହାରାଣୀ।
ହଁ ହଁ।
କହିଲେ ଜେଜେ,
ଜେଜେ। ହଁ ହଁ, ଯୋଉଆଡୁ ହେଲେ ତ ଜେଜେ।
ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପଡ଼ିଗଲେ ଜେଜେଙ୍କ ପାଦ ତଳେ, ଭଗବାନ ବ୍ୟାସଙ୍କ ପାଦ ତଳେ।
ହଁ ହଁ।
କହିଲେ କି ଆଶୀର୍ବାଦ ଦେବି?
କି ଆଶୀର୍ବାଦ ମୁଁ ଦେବି?
ଭୀମ କହିଲା ଜେଜେ, ଏଇ ଆଶୀର୍ବାଦ ଆମେ ଯୁଦ୍ଧରେ ତ ଜିତିବୁ।
ଆହା। ହଁ।
ଭଗବାନ ବ୍ୟାସ ହସିଲେ, କହିଲେ ତୁ କଣ ଯୁଦ୍ଧ ଜାଣିଛୁ?
ହସିଲେ। ନାଇଁ, ମୁଁ ଜାଣିନି।
ଆରେ ଇଏ 52 ଭାର ଗଦାକୁ ଟେକିଦେଲେ ଇଏ ଯୋଦ୍ଧା ହେଇପାରେ ନା।
ଆଉ?
ଆରେ ଅର୍ଜୁନ, ତୁ ଯୁଦ୍ଧ କରିବୁ?
ହଁ ପ୍ରଭୁ।
ଆରେ ନାଇଁ ରେ।
ଆଉ?
କଲା ସ୍ୱୟଂ ଯଦି ଦେବରାଜ ଇନ୍ଦ୍ର ଆସନ୍ତି, କଲା ହରାଇ ପାରିବେ ନାହିଁ ପିତାମହ ଭୀଷ୍ମରେ।
ହଁ। ହେ ରେ ପିତାମହ ପିତାମହ
ଆଜ୍ଞା, ଏ ପୃଥିବୀ ମଧ୍ୟରେ ଗୁରୁକୁ ଜଣେ ହରେଇ ଦେଇଥିଲା, ସିଏ ହଉଛନ୍ତି ପିତାମହ ଭୀଷ୍ମ।
ହେ କିଏ ସେ? ଭୀଷ୍ମ।
ପରଶୁରାମକୁ ଆଣି ଦେଇଥିଲେ।
ହଁ।
କହିଲେ ଏପର୍ଯ୍ୟନ୍ତ ଗୁରୁକୁ କେହି ଜିତିନି।
କେହି ଜିତି ନାହାନ୍ତି।
କହିଲା ଆରେ ଇଏ ଭୀଷ୍ମ ହାତରେ ଯୁଦ୍ଧ କରିବା ପାଇଁ ଇନ୍ଦ୍ର ଭୟ କରନ୍ତି, ତୁ ଯୁଦ୍ଧ କରିବୁ ଜିତିବୁ ନା?
ହେ ହଁ। ନା।
କଲା ଦ୍ରୋଣ ଯଦି ଅସ୍ତ୍ର ଧରେ ସ୍ୱର୍ଗ ତିନି ପୁରରେ,
ହେ ହେ ରେ ସର୍ବଦିନେ ପରେ, ସର୍ବଦିନେ ଭୋରେ ଗଲା, ସର୍ବଦିନେ ଭୋରେ, ସର୍ବଦିନେ ଭୋରେ।
ଭୟ କରିବା ସବଜେ ଲୁଚେ ବୃକ୍ଷ ଡାଳେ ରେ।
ହେ ଲୁଚେ ବୃକ୍ଷ ଡାଳେ, ଲୁଚେ ବୃକ୍ଷ ଡାଳେ ଭଲା, ଲୁଚେ ବୃକ୍ଷ ଡାଳେ, ଲୁଚେ ବୃକ୍ଷ ଡାଳେ।
ଦେବରାଜ ଇନ୍ଦ୍ର ଭୟ କରନ୍ତି, ବାସବ ବୃକ୍ଷ ଡାଳେ ଲୁଚେ ଦ୍ରୋଣ ଶର ଧଇଲେ।
ହଁ ହଁ।
କହିଲା ଆଉ କିଏ ଜାଣିଛୁ?
ଆଉ କିଏ?
କହିଲା ସୁତ ପୁତ କର୍ଣ୍ଣ
ହଁ ହଁ।
ଇହେ ମହାଧନୁ ଧାରୀ, ସୁତ
ସୁତ।
ମହାରଥୀ ନାମେ ଲେଖା ରେ,
ମହାରଥୀ ନାମେ ଲେଖା, ମହାରଥୀ ନାମେ ଲେଖା,
ଆରେ
ମହାରଥୀ ନାମେ ଲେଖା।
ଜିଣି ନ ପାରିବ ବୀରବର ପାର୍ଥ, ଜିଣି
ବୀର ବୀର।
ତପସ୍ୟା କର ଏଠାର, ଆରେ ତପସ୍ୟା
ତପସ୍ୟା କର ଏଠାର,
ଆରେ
ତପସ୍ୟା କର ଏଠାର, ତପସ୍ୟା କର ଏଠାର।
ବୋଲେ ଇଏ ପୁରାଣ ପୃଷ୍ଠା ଦେଖିଛୁ ଅର୍ଜୁନ?
ହେଁ, ନାଇଁ ପ୍ରଭୁ।
ତୁ ଯେତେ ଧନୁର୍ଧାରୀ କର୍ଣ୍ଣ ହାତରେ ଲଢି ପାରିବୁନୁ। ଇଏ ପୃଥିବୀରେ ମହାରଥୀ ହଉଛି କର୍ଣ୍ଣ, ତାଙ୍କୁ ପାରିବୁ?
ହେଁ। କର୍ଣ୍ଣ। ନା।
ପାରିବୁନୁ, ଆଶା ଛାଡ଼ିଦେ।
କାହିଁକି ପ୍ରଭୁ?
ଦରକାର ନାହିଁ ହସ୍ତିନା, ବାରୁଣା, କଟକ, ଏମିତି ବନବାସରେ ଜୀବନଟା କଟାଅ ପାଣ୍ଡବେ ନା।
ହଁ ହଁ। ହେ ପ୍ରଭୁ।
ହେ ଭଗବାନ ବ୍ୟାସ, ଉପାୟ ଟିକେ ଦିଅ।
ହଁ। କଣ ସେ କହିବ?
ହେ ଇନ୍ଦ୍ର, ଏବେ ମୁଁ ଗୋଟିଏ ମନ୍ତ୍ର ବଳରେ ଇନ୍ଦ୍ରକୀଳ ପର୍ବତକୁ ଯାଇ ଦେବରାଜ ଇନ୍ଦ୍ରଙ୍କୁ ତପସ୍ୟା କରିବୁ, ଇନ୍ଦ୍ରଙ୍କ ଠାରୁ ସମସ୍ତ ଅସ୍ତ୍ରକୁ ଅପହରଣ କରିବୁ।
ହଁ। ହେ। ହଁ ହଁ ହଁ, ତାହେଲେ ହବ, ନହେଲେ ହେଇପାରିବନି।
ବରରେ ମାଗିଲେ ଇନ୍ଦ୍ରକୀଳ ପର୍ବତକୁ ଇଏ ଭଗବାନ ବ୍ୟାସ ମନ୍ତ୍ରିତ କରାଇ ଇନ୍ଦ୍ରକୀଳ ପର୍ବତକୁ ଦେବତା ମାନେ ଯାଆନ୍ତି, ମର୍ତ୍ତ୍ୟର ମାନବ ଯାଇପାରିବେ ନାହିଁ।
ହଁ। ବ୍ୟାସ ହଁ ଯାଆନ୍ତି। ନା ନା।
ଭଗବାନଙ୍କ ଉଦ୍ଦେଶ୍ୟରେ, ବ୍ୟାସଙ୍କ ଉଦ୍ଦେଶ୍ୟରେ, ବ୍ୟାସଙ୍କ କଥା ଅନୁସାରେ ଇନ୍ଦ୍ରକୀଳ ପର୍ବତକୁ ଗଲେ।
ହଁ ହଁ ହଁ। ଗଲେ।
କିଏ ସେ?
କିଏ?
ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ତପସ୍ୟା କଲେ ଦେବରାଜ ଇନ୍ଦ୍ର।
ଇନ୍ଦ୍ର କେମିତି?
ଦେବରାଜ ଇନ୍ଦ୍ରଙ୍କୁ କଣ କଲା?
କେମିତି ଟିକେ କହିବ? ହଁ।
କଲା ମନ ମଧ୍ୟେ କରିଲେ ବିଚାର କରିଲେ,
ବିଚାର।
ହୋଇଣ ହାଜର।
ମନେ କରିଲେ ବିଚାର, କରିଲେ ବିଚାର।
ତପସ୍ୟା କରିଲେ ପୁଣି ଦେବ ପୁରନ୍ଦର।
ମନେ କରିଲେ ବିଚାର, କରିଲେ ବିଚାର।
ଏ ଦୟା କର ଦୟା କର ସଚି ଗଳାହାର।
ମନେ କରିଲେ ବିଚାର, କରିଲେ ବିଚାର।
ପୁତ୍ର ଅର୍ଜୁନଟି ମାଗୁଅଛି ବର ମତେ।
କରିଲେ ବିଚାର, କରିଲେ।